ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜେଇ ଚାଲାଣ ନେଇ ଯାଞ୍ଚ ବେଳେ ଧରାପଡ଼ିଲା ପୁଳା ପୁଳା ଟଙ୍କା। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚାଲାଣ ବେଳେ ଯାଞ୍ଚ ବେଳେ ଜଣେ ଯୁବକଙ୍କଠାରୁ ଧରିଲା 1,22,97,000 ଟଙ୍କା। ଟଙ୍କାକୁ ଦେଖି ଅବକାରୀ ବିଭାଗର ଆଖି ଟେରା। ଏନେଇ ଅବକାରୀ ବିଭାଗ ପୋଲିସକୁ ଜଣାଇବା ପରେ ଯାହା ସତ ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ମହାରାଷ୍ଟ୍ରର ଯୁବକ ବ୍ରହ୍ମପୁରରେ ବିକିଥିବା 2 କେଜି 200 ଗ୍ରାମ ସୁନାକୁ ମଧ୍ୟ ବ୍ୟବସାୟୀଙ୍କଠାରୁ ଜବତ କରିଛି ପୋଲିସ।
ବ୍ରହ୍ମପୁରରେ ଗଞ୍ଜେଇ ଚଢ଼ାଉ ବେଳେ ଧରାପଡ଼ିଲା ବିଡା ବିଡା ଟଙ୍କା, ତାହା ପୁଣି ପନିପରିବା ବ୍ୟାଗରୁ। କେବଳ ଏତିକି ନୁହେଁ, କୌଣସି କାର୍ କିମ୍ବା ବାଇକ୍ ନୁହେଁ, ବରଂ ସରକାରୀ ଯାତ୍ରୀବାହୀ ଗାଡ଼ିରେ ଏହି ଟଙ୍କା ଚାଲାଣ ହେଉଥିଲା। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ ବେଳେ ବସ୍ର ଶେଷ ସିଟ୍ରେ ବସିଥିବା ଜଣେ ଯୁବକ ଏକ ବ୍ୟାଗ୍ ଧରି ଯାଉଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଜବତ କରିଛି 1,22,97,000 ଟଙ୍କା। ବ୍ୟକ୍ତି ଜଣକ ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ଦଶରଥ ସାହୁକାର ବୋଲି ଜଣାପଡ଼ିଛି। ପଚରାଉଚରା ବେଳେ ସେ ମହାରାଷ୍ଟ୍ରରୁ ସୁନା ଆଣି ବ୍ରହ୍ମପୁରରେ ବିକ୍ରି କରୁଥିବା ଜଣାପଡ଼ିଥିଲା। ଦଶରଥଠାରୁ ସୁନା କିଣିଥିବା ବଡ଼ବଜାର ଅଞ୍ଚଳର ଆନନ୍ଦ ଜୁଏଲାରୀରୁ 2 କେଜି 200 ଗ୍ରାମର ସୁନା ଜବତ ହୋଇଛି। ଉଭୟ ବ୍ୟବସାୟୀ ଓ ମହାରାଷ୍ଟ୍ର ଯୁବକଙ୍କୁ ଜେରା କରୁଛି ପୋଲିସ।
ଏଇ ଛକର ପାଖରେ ପେଟ୍ରୋଲ ଡ୍ୟୁଟି କରୁଥିଲା ବେଳେ ଗୋଟେ ଆମର OSRTC bus ଆସିଲା। ତାକୁ ଆମେ ତଲାସ କଲାବେଳେ, ଗଞ୍ଜେଇ ଯାଉଛି ବୋଲି ତଲାସ ବେଳେ ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଗାଡ଼ିର ପଛକରେ ବସିଥିଲେ। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଯୋଡ଼ିଏ ବ୍ୟାଗ୍ ଧରିଥିଲେ। ସେ ବ୍ୟାଗରେ ଗଞ୍ଜେଇ ଯାଉଛି ବୋଲି ଆମେ ତାକୁ ତଲାସ କଲାବେଳେ ତା ଭିତରେ ବିପୁଳ ପରିମାଣର ଟଙ୍କା ବାହାରିଲା।
ସେ ଗୋଲ୍ଡରେ ଏମାନେ ଏବେ ପର୍ଯ୍ୟନ୍ତ ପ୍ରପର ବିଲ୍ ଦେଖେଇ ପାରିଲା ନାହିଁ। ଏଇଟା ସ୍ମଗଲିଂ ଗୋଲ୍ଡ ବି ହେଇପାରେ और କ୍ୟାଶ୍ ମଧ୍ୟ ଅଛି। ସେଟା ଯାହା ଜଣାପଡ଼ୁଛି ଏବେ ପର୍ଯ୍ୟନ୍ତ ଏଇଟା ବ୍ଲାକ୍ ମନି ଭଳିଆ ଜଣାପଡ଼ୁଛି। ସେଥିପାଇଁ ଆମେ IT proper ଡିପାର୍ଟମେଣ୍ଟକୁ ଆମେ ଜଣାଉଛି।
ଦଶରଥଠାରୁ ଏତେ ପରିମାଣର ଟଙ୍କା ଜବତ ହେବା ପରେ ଘଟଣାର ଅଧିକ ଖୋଳତାଡ଼ ପାଇଁ ପୋଲିସ ଜିଏସ୍ଟି ବିଭାଗକୁ ଜଣାଇଛି। ଜିଏସ୍ଟି ଫାଙ୍କିବା ନେଇ ତଥ୍ୟ ମିଳିଲେ ସୁନା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଏସ୍ଟି ବିଭାଗର ଡେପୁଟି କମିଶନର କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ଅଟକ ରଖିଥିବା ଯୁବକଠୁ ସୁନା କିଣିବା ଘଟଣାକୁ ଅସ୍ୱୀକାର କରିଛନ୍ତି ଆନନ୍ଦ ଜୁଏଲାରୀର ମାଲିକ।
ତ ସେଇ ଇନଫର୍ମେସନ୍ ଯାହା ପାଇଲୁ, ଆମେ ଆମ କମିଶନରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଏଇ ଯେଉଁ ଆନନ୍ଦ ଜୁଏଲର୍ସ ବଡ଼ ବଜାର, ତାକୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ ଆଉ ତାର ରେଡ୍ ଚାଲିଛି, ତାର ଡକୁମେଣ୍ଟସ୍, ବୁକ୍ସ ଅଫ୍ ଆକାଉଣ୍ଟ ସବୁ ଭେରିଫିକେସନ୍ ଚାଲିଛି। ଆଉ ଏଇ ଯେଉଁ ପରଚେଜ୍ କରୁଛି କି ସେଲ୍ କରୁଛି କି ସେ ଲୋକଠୁ କିଛି କିଣିଛି କି ବିକୁଛି କି ତା ସାଙ୍ଗରେ କିଛି ଲିଙ୍କ ଅଛି, ସେଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛୁ।
ଜିଏସ୍ ଫାଙ୍କି ଆଉ କିଛି ନାହିଁ, ସବୁ ବିଲ୍ ଅଛି, ସବୁ ପ୍ରଡ୍ୟୁସ୍ କରାହେଉଛି, ସବୁ ଇଏ କରାହେଉଛି। ଟିମ୍ ଚଢ଼ାଉ କରୁଛନ୍ତି, ତାଙ୍କୁ ଚେକ୍ କରୁଛନ୍ତି। ହଁ, ସମସ୍ତେ ସହଯୋଗ କରୁଛନ୍ତି। ଆଉ ସେ କ'ଣ କହିଲା, ମାନେ ଆମ ନାଁ ଶୁଣିକିରି ନା କହିଲା ନା କ'ଣ କହିଲା, ଆମ ପାଖରେ ସବୁ ଯେତିକି ଆମେ କିଣା ବିକା କରୁଛୁ ସବୁ ଆମର ବିଲ୍ ଅଛି।
ବାହାର ରାଜ୍ୟରୁ ସୁନାକୁ ଆଣି ବ୍ରହ୍ମପୁର ସହରରେ ଜିଏସ୍ଟି ଫାଙ୍କି ସୁନା ବିକ୍ରି କରିବା ନୂଆ କଥା ନୁହେଁ। ତେବେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପକ୍ଷରୁ ଅଟକ ରହିଥିବା ଦଶରଥ ସାହୁଙ୍କର କେତେ ବର୍ଷ ହେଲା ଏଭଳି ବ୍ରହ୍ମପୁରରେ ସୁନା ବିକ୍ରି କରୁଥିଲା ଏବଂ କେଉଁମାନେ ତାଠାରୁ ସୁନା କିଣୁଥିଲେ, ସେ ନେଇ ଏବେ ଖୋଳତାଡ଼ ଜାରି ରଖିଛି ପୋଲିସ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।